ଡେଙ୍ଗୁ ରୋଗ ପାଇଁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ଡେଙ୍ଗୁ ରୋଗର ସ୍ଥିତି ସମୀକ୍ଷା କରି ରାଜ୍ୟବାସୀଙ୍କୁ ସତର୍କ ବାଣୀ ଦେଲେ ନବୀନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡେଙ୍ଗୁ ରୋଗର ସ୍ଥିତି ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଏହି ବୈଠକ ଭୁବନେଶ୍ୱର ଓ କଟକ ମହାନଗର ନିଗମରେ ଉନ୍ନୟନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିସହ ଏହି ବୈଠକରେ ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଗୃହ ଓ ନଗର ଉନ୍ନୟନ, 5ଟି ସଚିବ, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଏବଂ ଭୁବନେଶ୍ୱର ଓ କଟକ ମହାନଗର ନିଗମର ଆୟୁକ୍ତ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗ ତଥା ଅନ୍ୟ ଆନୁଷ୍ଠାନିକମାନଙ୍କର ଭୂମିକା ତଥା ଡେଙ୍ଗୁ ରୋଗର ନିୟନ୍ତ୍ରଣ ପାଇଁ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। ସମୀକ୍ଷା ବୈଠକରୁ ଜଣାଗଲା ଯେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏକ ତୃତୀୟାଂଶ ଅଧିକା ପରୀକ୍ଷା କରାଯାଉଛି, କିନ୍ତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତବର୍ଷ ତୁଳନାରେ ସମାନ ରହିଛି। ଡେଙ୍ଗୁ ରୋଗୀ ସଂଖ୍ୟା ହାର ଗତବର୍ଷ 25% ତୁଳନାରେ 7.4%କୁ ଖସିଆସିଛି। ଏହାର ସୁରକ୍ଷା ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ପ୍ଲେଟଲେଟ୍ ଓ ଔଷଧ ତଥା ପରୀକ୍ଷା ପାଇଁ ଟେଷ୍ଟ କିଟ୍ ଉପଲବ୍ଧ ଅଛି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଲୋକମାନଙ୍କୁ ପ୍ରତି ସପ୍ତାହରେ ଡେଙ୍ଗୁ ମଶା ଅଣ୍ଡା ଦିଆଯାଇଥିବା ସ୍ଥାନ ଯେମିତିକି ଡଷ୍ଟବିନ୍, କୁଲର, ଫୁଲକୁଣ୍ଡ, ଟାୟାର, ଟିଣ ଓ ବୋତଲରେ ପାଣି ଜମୁଥିବା ସ୍ଥାନକୁ ନିଷ୍କାସନ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏହି ବୈଠକରେ ଜନସହଭାଗିତା ଦ୍ୱାରା ଡେଙ୍ଗୁ ନିରୋଧ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି। ଏଥିସହ ସରକାର ସେଣ୍ଟ୍ରାଲ ଡାକ୍ତରଖାନା ଯେଉଁଠି ଡେଙ୍ଗୁ ରୋଗର ଚିହ୍ନଟ ପାଇଁ ସୁବିଧା ରହିଛି, ସେଇଠି ପରୀକ୍ଷା କରି ଚିକିତ୍ସା ସୁବିଧା ନେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହା ମଧ୍ୟ ସ୍ପଷ୍ଟ ହେଲା ଯେ ସଚେତନ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଯଥା ଲୋକମାନଙ୍କୁ ଅଡିଓ ଭିଡିଓ କ୍ଲିପ୍ ମାଧ୍ୟମରେ ବର୍ଷାଦିନ ଯୋଗୁଁ ଡେଙ୍ଗୁ ରୋଗ ବ୍ୟାପୁଥିବା ଅଞ୍ଚଳରେ ଡେଙ୍ଗୁ ମଶାର ଅଣ୍ଡା ଦେବା ସ୍ଥାନକୁ ନଷ୍ଟ କରିବା ପାଇଁ ସଚେତନ କରାଯିବ। Bureau report, News 8 Odia.